ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଫରେଷ୍ଟର ହରିହର ସ୍ୱାଇଁ। 1,00,300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଶ୍ରମିକଙ୍କ ଠାରୁ ଲାଞ୍ଚ ନେଉଥିଲେ। ସମ୍ବଲପୁର ଭିଜିଲାନ୍ସ ଟିମ୍ର ତନାଘନା ଜାରି। ତେବେ ନଗଦ ଟଙ୍କାକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଘର ତଲାସି ବେଳେ 1,72,550 ଟଙ୍କା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟର ତାଜା ଅପଡେଟ୍ ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ନଗଦ 2,72,850 ଟଙ୍କା ତାଙ୍କ ପାଖରୁ ଧରାହେଇଛି, ଯିଏକି ସିନ୍ଧିକେଲାର ଫରେଷ୍ଟର ହରିହର ସ୍ୱାଇଁ। ଏବଂ ତାଙ୍କୁ ଯୋଉ ଅଭିଯୋଗ ଆସିଛି, ଯୋଉ ଶ୍ରମିକମାନେ କାମ କରୁଥିଲେ ତାଙ୍କଠାରୁ ସେ ଲାଞ୍ଚ ନେଇକି ଏଇ ଧରା ପଡିଛନ୍ତି ଭିଜିଲାନ୍ସ ଦ୍ୱାରା। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ସ୍ୱତନ୍ତ୍ର ଟିମ୍ ଏବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି। ତାଙ୍କର ଆୟ କେତେ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ଜାଗାରେ ତାଙ୍କର ଘର ରହିଛି, କୋଉଠି ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, କେତେ ପ୍ଲଟ ରହିଛି। ଯେତେବେଳେ 1,00,300 ଟଙ୍କା ସେ ଲାଞ୍ଚ ନଉଥିଲେ ଏଇ ଶ୍ରମିକମାନଙ୍କ ଠାରୁ, ସେ ସମୟରେ ଖବର ପାଇ ଭିଜିଲାନ୍ସ ଟିମ୍ ପୂର୍ବରୁ ପ୍ରସ୍ତୁତି ସ୍ୱରୂପ ଯାଇକି ସେଠି ରେଡ୍ କରିଥିଲା ଏବଂ ତାଙ୍କ ପାଖରୁ ନଗଦ ଟଙ୍କା ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଘର ଖୋଲତାଡ଼ ହେଇଥିଲା, ଘର ଖୋଜାଖୋଜି ହେଇଥିଲା, ସେ ସମୟରେ ପୁଣି 1,72,550 ଟଙ୍କା ସିନ୍ଧିକେଲା ବିଟ୍ ହାଉସରୁ ମିଳିଥିଲା, ଯିଏ ହରିହର ସ୍ୱାଇଁ ଫରେଷ୍ଟର, ତାଙ୍କ ପାଖରୁ ମିଳିଥିଲା। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ କଣ କଣ ରଖିଛନ୍ତି, କୋଉଠି ପ୍ଲଟ ରଖିଛନ୍ତି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ସହିତ ବ୍ୟାଙ୍କ ଜମା କେତେ ରଖିଛନ୍ତି, ଇନ୍ସୁରାନ୍ସ ଜମା କେତେ ରଖିଛନ୍ତି, ତାଙ୍କ ପାଖରେ ସୁନା ରୂପାର ଅଳଙ୍କାର କେତେ ରହିଛି, ଏ ସମସ୍ତ ଦିଗକୁ ଦେଖୁଛି ଭିଜିଲାନ୍ସ ଟିମ୍। ଏବଂ ଆପଣ ଜାଣିଛନ୍ତି, ଗତ କିଛି ମାସ ଧରି ଭିଜିଲାନ୍ସ ଯେଉଁଭଳି ଭାବରେ ଆକ୍ଟିଭରେ କାମ କରୁଛି, ଲାଞ୍ଚ କାରବାର ହଉ, କୋଉଠି ଆୟ ବହିର୍ଭୂତ ସମ୍ପତ୍ତି କୌଣସି ଅଧିକାରୀ ରଖନ୍ତୁ କିମ୍ବା ମୋଟା ଅଙ୍କର ଟଙ୍କା ବିଭିନ୍ନ ଉତ୍ସରୁ ରୋଜଗାର କରି ଯେତେବେଳେ ଗାଡିରେ ଯାଉଛନ୍ତି, ସେ ସମୟରେ ମଧ୍ୟ ଭିଜିଲାନ୍ସ ଧରିଛି। ଯାହା ଦେଖାଯାଇଥିଲା ଗତ ଅକ୍ଟୋବର ମାସରେ ଯେତେବେଳେ ଦଶହରା ହଉଥିଲା, ସେଇ ସମୟରେ ବକ୍ସି ଶାଖାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଅଧିକାରୀମାନେ ନେଉଥିଲେ। କିନ୍ତୁ ଏଠି ଦୁଃଖର ବିଷୟ ଯେ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ପାଖରୁ 1,00,300 ଟଙ୍କା ସେ ଲାଞ୍ଚ ନଉଥିଲେ ବଙ୍ଗୋମୁଣ୍ଡାର ଫରେଷ୍ଟ ରେଞ୍ଜର ଫରେଷ୍ଟର। ତାଙ୍କୁ ଧରିବାରେ ସକ୍ଷମ ହେଇଛି ଭିଜିଲାନ୍ସ ହରିହର ସ୍ୱାଇଁକି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ଯାଞ୍ଚ କରାଯିବ। ଦୀପ୍ତି।
ବିଲକୁଲ, ବିସ୍ତୃତ ଆକଳନକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।